ଜମି ଜାଲିଆତି ମାମଲାରେ ଧରାପଡ଼ିଲେ କଟକ ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟର ସିନିୟର କ୍ଲର୍କ। ଜମି ଦଲାଲଙ୍କ ସହ ମିଶି ଜମି ଜାଲିଆତି କରିବା ଅଭିଯୋଗରେ ସିନିୟର କ୍ଲର୍କ ନଳିନୀକାନ୍ତ ମହାନ୍ତିଙ୍କୁ ଗିରଫ କରିଛି ଚାଉଳିଆଗଞ୍ଜ ଥାନା ପୋଲିସ। ସେ ଜମି ଦଲାଲଙ୍କ ସହ ମିଶି ଡକ୍ୟୁମେଣ୍ଟ ଯାଞ୍ଚ ନ କରି ଜମିକୁ ପଞ୍ଜୀକରଣ କରୁଥିଲେ। ନିହାର ରଞ୍ଜନ ସେନାପତିଙ୍କ ଓଏମ୍ପି ଅଞ୍ଚଳରେ ଏକ ଜମିକୁ ଏଭଳି କରିବା ପରେ ସେ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ପୋଲିସ ଘଟଣାର ଖୋଳତାଡ଼ କରିଥିଲା। ପୂର୍ବରୁ 5 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ତଦନ୍ତ ପରେ ଗତକାଲି ପୋଲିସ ସିନିୟର କ୍ଲର୍କ ନଳିନୀ ମହାନ୍ତିଙ୍କୁ ଗିରଫ କରିଛି। ପୂର୍ବରୁ ମଧ୍ୟ ଲାଲବାଗ ଥାନାରେ ନଳିନୀଙ୍କ ନାଁରେ ମାମଲା ରହିଛି। ସେ ପୂର୍ବରୁ ମଧ୍ୟ ଗିରଫ ହୋଇଥିଲେ। ଏ ଘଟଣାରେ କଟକ ସଦର ତହସିଲ କର୍ମଚାରୀଙ୍କ ସମ୍ପୃକ୍ତି ଥିବା ମଧ୍ୟ ସନ୍ଦେହ କରାଯାଉଛି। ତହସିଲଦାରଙ୍କୁ ମଧ୍ୟ ହାଜର ହେବା ପାଇଁ ନୋଟିସ୍ କରାଯାଇଛି। ଅନ୍ୟପଟେ ଏ ଘଟଣାର ବିଭାଗୀୟ ତଦନ୍ତ କରାଯାଉଛି। ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ ଉମାକାନ୍ତ ରାଜ।
ତାଙ୍କର ଯେଉଁ ଭେରିଫିକେସନ୍ କରାଯିବା କଥା ଅଫିସିଆଲ ଲେଭେଲରେ, ଯେମିତିକି ତାଙ୍କର ID proof ହେଉ ବା ତାଙ୍କର ରେଟିନା ପ୍ରୁଫ୍ ହେଉ କିମ୍ବା ଅନ୍ୟାନ୍ୟ ଡକୁମେଣ୍ଟ, ୟାକୁ ଭଲ ଭାବରେ ପରଖିକି ସେ କରିବା କଥା। କିନ୍ତୁ ଇଏ ତାଙ୍କ ସହିତ ମଧ୍ୟ ସାମିଲ ହେଇ ତାଙ୍କୁ ସାହାଯ୍ୟ କରିଥିଲେ, ଯାହାଫଳରେ କି ଅଭିଯୁକ୍ତମାନଙ୍କୁ ସବୁ ସୁବିଧା ହେଲା ଚଞ୍ଚକତା କରିବା ପାଇଁ ଏବଂ ଜାଲିଆତି କରିକି ଜମିଟାକୁ ମାନେ ଅନ୍ୟ ଗୋଟେ ଲୋକକୁ ଇମ୍ପର୍ସନେଟ୍ କରିକି ବିକିଦେବା ପାଇଁ।
ସେଟା ଗତକାଲି ରାତିରେ ଆମକୁ ପୋଲିସ ଜଣାଇଛନ୍ତି ଯେ ସେ ତାଙ୍କୁ ଯେଉଁ ଇଣ୍ଟରୋଗେସନ୍ କରିବାକୁ ନେଇଥିଲେ, ତାପରେ ସେମାନେ ତାକୁ ଫରୱାର୍ଡ଼ କରିଛନ୍ତି, କୋର୍ଟ ଫରୱାର୍ଡ଼ କରିଛନ୍ତି। ତେଣୁ ସେ ବର୍ତ୍ତମାନ ତାର ଯଦି ସେ କଷ୍ଟଡ଼ିରେ ରହିବ ବା କୋର୍ଟରେ ତାକୁ ଜେଲ୍ କଷ୍ଟଡ଼ିକି ପଠାଇବେ, ତାର ଡିଟେନସନ୍ ହେଇଗଲା ପରେ ଆମେ ତାକୁ ଡିପାର୍ଟମେଣ୍ଟାଲ ଆକ୍ସନ୍ ଅନୁସାରେ ଆମେ ତାଙ୍କୁ ମାନେ ଯାହା କାର୍ଯ୍ୟାନୁଷ୍ଠାନ ସସ୍ପେଣ୍ଡ କରିବେ।